ନମସ୍କାର, ମୁଁ ଗାୟତ୍ରୀ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କୁ ଚୁଡ଼ା କ୍ଷୀରିର ରେସିପି ସେୟାର କରିବି। ଚୁଡ଼ା କ୍ଷୀରି ବନାଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ଏଇଠି ମୁଁ 1 କପ୍ ଚୁଡ଼ା ନେଇଛି, 2 କପ୍ କ୍ଷୀର ନେଇଛି, କିଛି କାଜୁ କିସମିସ୍ ନେଇଛି, ସ୍ୱାଦ ଅନୁସାରେ ଚିନି ନେଇଛି ଆଉ 1 ଚାମଚ ଘିଅ ନେଇଛି। ଗ୍ୟାସ୍ ଅନ୍ କରିକି କ୍ଷୀର ଗରମ ହେବାକୁ ରଖିଛି। କ୍ଷୀର ଗରମ ହେବା ଭିତରେ ଚୁଡ଼ାକୁ ଭଲସେ ଧୋଇ ନେବି। ଚୁଡ଼ାକୁ ଏପରି ଭଲସେ ଧୋଇ ନେବେ। ଚୁଡ଼ାକୁ ମୁଁ ଏଠି ଭଲସେ ଧୋଇକି ନେଇଯାଇଛି। କ୍ଷୀର ଗରମ ହେଇଗଲାଣି। ଏବେ ଧୋଇକି ରଖିଥିବା ଚୁଡ଼ାକୁ ଦେଇଦେବି। ସ୍ୱାଦ ଅନୁସାରେ ଚିନି ଦେଇଦେବି। ଆପଣ ଯେତିକି ମିଠା ଖାଉଛନ୍ତି ସେଇ ଅନୁସାରେ ଚିନି ଦେବେ। ଭଲସେ ଗୋଳେଇ ନେବି ଆଉ କଭର୍ କରିକି 2ରୁ 3 ମିନିଟ୍ ରଖିନେବି। 2ରୁ 3 ମିନିଟ୍ ହେଇଗଲାଣି ଆଉ ଚୁଡ଼ା ଟିକେ ନରମ ହେଇଗଲାଣି। ଏବେ ଗ୍ୟାସ୍କୁ ବନ୍ଦ କରି ଗୋଟେ ବାଉଲକୁ କାଢ଼ି ନେବି। ଗ୍ୟାସ୍ ଅନ୍ କରି ଗୋଟେ ପ୍ୟାନ୍କୁ ଗରମ ହେବାକୁ ରଖିଛି। ପ୍ୟାନ୍ ଗରମ ହେଇଗଲାଣି। ଏବେ ଘିଅକୁ ଦେଇଦେବି। ଘିଅ ହାଲକା ଗରମ ହେଇଗଲାଣି। ଏବେ କାଜୁକୁ ଦେଇ ଭାଜି ନେବି। କାଜୁ ଭାଜି ହେଇଗଲାଣି। ଏବେ କିସମିସକୁ ଦେଇ ଭାଜି ନେବି। କାଜୁ କିସମିସ ଭାଜି ହେଇଗଲାଣି। ଏବେ ଚୁଡ଼ା କ୍ଷୀରିକୁ ଦେଇଦେବି ଆଉ ସବୁକୁ ଭଲସେ ମିଶାଇ ନେବି। ତ ଆମର ଚୁଡ଼ା କ୍ଷୀରି ରେଡ଼ି ହେଇଯାଇଛି। ଗ୍ୟାସ୍ ବନ୍ଦ କରି ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବି। ଆପଣ ଦେଖିଲେ କେତେ କମ୍ ସମୟରେ ଚୁଡ଼ା କ୍ଷୀରି ରେଡ଼ି ହେଇଗଲା। ଆପଣ ମଧ୍ୟ ଏହି ରେସିପିକୁ ଘରେ ପ୍ରସ୍ତୁତ କରନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟରେ ଜଣାନ୍ତୁ। ଧନ୍ୟବାଦ।